ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ନୂଆ ଘୋଷଣା କରିଛନ୍ତି। ଗୋଟିଏ ଭିଡ଼ିଓ ଜାରି କରି ସେ ଭିଡ଼ିଓ ମାଧ୍ୟମରେ ଏହି ଘୋଷଣାଟି କରିଛନ୍ତି। ତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା କ'ଣ ଘୋଷଣା କରିଛନ୍ତି, କ'ଣ କ'ଣ ଏଠାରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ନୂଆ ଘୋଷଣା କରିଛନ୍ତି। ତ ଘୋଷଣାଟି ହେଲା, ଆପଣମାନଙ୍କୁ 30 ତାରିଖ ଦିନ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବାର ଅଛି। ତ କ'ଣ ପାଇଁ ଘୋଷଣା କରାଯାଇଛି, କାହିଁକି ଘୋଷଣା କରାଯାଇଛି, ଆସନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିନେବା। ବର୍ତ୍ତମାନ କରୋନା ଭାଇରସ୍ ଯୋଗୁଁ ସବୁଆଡ଼େ ଲକଡାଉନ୍ ଚାଲିଛି। ଏଥିପାଇଁ ଅନେକ ଲୋକଙ୍କୁ ଅନେକ ପ୍ରକାର ଅସୁବିଧା ହେଉଛି। ଏହାକୁ ଦୃଷ୍ଟି ରଖି ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଯେମିତିକି ଆମର ଡାକ୍ତର ଭାଇମାନେ ଅଛନ୍ତି ଏବଂ ପୋଲିସ ଭାଇମାନେ ଅଛନ୍ତି, ତାଙ୍କୁ ଏଠାରେ ପ୍ରୋତ୍ସାହନ କରିବା ପାଇଁ ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଏଠାରେ ଘୋଷଣା କରିଥିଲେ, ତାଙ୍କୁ ଏଠାରେ ତାଳି ବଜାଇ ତାଙ୍କର ତାରିଫ କରିବା ପାଇଁ। ଏହାଛଡ଼ା ରାତିରେ ଦୀପଧୂପ ଜଳାଇବା ପାଇଁ ମଧ୍ୟ କିଛି ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ସେମିତି ଘୋଷଣା କରିଛନ୍ତି, ଏହା ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ। ଆମ ଓଡ଼ିଶାରେ ଆପଣମାନେ ଜାଣିଥିବେ, ଅତିରୁ ଅତି କମ୍ ଲୋକ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରୁଛନ୍ତି ଏବଂ ଏଠାରେ ଡେଥ୍ ରେଟ୍ ବହୁତ କମ୍। ଆମ ଓଡ଼ିଶାରେ ଅଧିକ ଲୋକ କରୋନା ହେଲେ ଓଡ଼ିଶାରେ ଭଲ ହେଇଯାଉଛନ୍ତି। ତ ଏଥିକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଘୋଷଣା ଏଠାରେ କରିଛନ୍ତି, ଯାହାକି ଆପଣମାନଙ୍କୁ 30 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟ୍ରେ ବନ୍ଦେ ଉତ୍କଳ ଜନନୀ ଗାଇବାର ଅଛି। ତ ଏହା ଅନିବାର୍ଯ୍ୟ ଅଟେ। ସମସ୍ତେ 30 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟ୍ରେ ବନ୍ଦେ ଉତ୍କଳ ଜନନୀ ଏଠାରେ ଗାଇବେ। ଏଠାରେ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ନିହାତି 30 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟ୍ରେ ନିହାତି ବନ୍ଦେ ଉତ୍କଳ ଜନନୀ ଗୀତ ଗାଆନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଆପଣ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଖବର ବିଷୟରେ ଜାଣିପାରିବେ।